ଆଫଗାନିସ୍ତାନ ଆସିଛି ଆଉ ଏକ ବଡ଼ ଖବର। ତାଲିବାନ ବିରୋଧରେ ଲଢ଼େଇ କରୁଥିବା ନର୍ଦର୍ନ ଆଲାଏନ୍ସକୁ ଲାଗିଛି ବଡ଼ ଝଟକା। ତାଲିବାନ ବିରୋଧୀ ଲଢ଼େଇରେ ନେତୃତ୍ୱ ନେଉଥିବା ଅହମ୍ମଦ ମସୁଦଙ୍କ ନିକଟତମ ଏବଂ ପଞ୍ଜଶୀର ବାହିନୀର ପ୍ରମୁଖ ସାଲେହ ମହମ୍ମଦ ରେଗିସ୍ତାନୀ ତାଲିବାନ ଆକ୍ରମଣରେ ପ୍ରାଣ ହରାଇଥିବା ସୂଚନା ମିଳୁଛି। ସଂଘର୍ଷ ବେଳେ ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ଫାଇମ୍ ଦାସ୍ତିଙ୍କ ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ପୁରା ଆଫଗାନିସ୍ତାନକୁ ଦଖଲ କରିସାରିଥିବା ତାଲିବାନ ଶେଷରେ ପଞ୍ଜଶୀରକୁ ଦଖଲ କରିବାକୁ ଗତ କିଛି ଦିନ ହେଲା ଲଢ଼େଇ କରୁଥିବା ବେଳେ ଏଥର ବଡ଼ ସଫଳତା ମିଳିଥିବା ଦାବି କରିଛି ତାଲିବାନ। କୁହାଯାଉଛି, ପଞ୍ଜଶୀରରେ ଗଭର୍ଣ୍ଣର ହାଉସ୍ ଉପରେ ତାଲିବାନୀମାନେ ନିଜ ପତାକା ଉଡ଼ାଇଛନ୍ତି। ତାଲିବାନ ସହ ଯୁଦ୍ଧରେ ପରାଜୟ ମୁହଁରୁ ପହଞ୍ଚିବା ନର୍ଦର୍ନ ଆଲାଏନ୍ସ ଯୁଦ୍ଧ ବିରାମ ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳୁଛି। ପୂର୍ବରୁ ତାଲିବାନ ନିୟନ୍ତ୍ରଣକୁ ନ ଆସି ଯୁଦ୍ଧ ଘୋଷଣା କରିଥିଲା ପଞ୍ଜଶୀର ନର୍ଦର୍ନ ଆଲାଏନ୍ସ। ଏହି ବାହିନୀ ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲା, ଟପ୍ ଫାଇଟ୍ ଦେଇଥିଲେ ଏହାର ଯୋଦ୍ଧା। ହେଲେ ଏବେ ନର୍ଦର୍ନ ଆଲାଏନ୍ସକୁ ଲାଗିଛି ବଡ଼ ଝଟକା। ତାଲିବାନ ପଲଟା ଜବାବ ପରେ ନର୍ଦର୍ନ ଆଲାଏନ୍ସ ଆଉ ଲଢ଼ିବାକୁ ପ୍ରସ୍ତୁତ ନଥିବା କୁହାଯାଉଛି। ସୂଚନା ମିଳୁଛି, ଯୁଦ୍ଧ ସମୟରେ ତାଲିବାନକୁ ମିଳିଥିଲା ପାକିସ୍ତାନ ସହଯୋଗ। ପଞ୍ଜଶୀର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଯାହାକି ତାଲିବାନ ପାଇଁ ବଡ଼ ଲାଭଦାୟକ ହୋଇଥିଲା ବୋଲି କୁହାଯାଉଛି। ତାଲିବାନ ଦାବି କରିଛି, ପୁରା ପଞ୍ଜଶୀର ପ୍ରଦେଶ ଉପରେ ଏବେ ତାଲିବାନ କବ୍ଜା କରିନେଇଛି। ତାଲିବାନ କହିଛି ଯେ ପଞ୍ଜଶୀରକୁ ଖୁବ୍ ଶୀଘ୍ର ମସୁଦ ପରିବାରଠୁ ସ୍ୱତନ୍ତ୍ର ଘୋଷଣା କରାଯିବ। ଏବେ ଘାଟିରେ ବି ତାଲିବାନ ଶାସନ ଚାଲିବ। ଗୋଟିଏ ପଟେ ପଞ୍ଜଶୀର ଦଖଲ କରିବାକୁ ନେଇ ତାଲିବାନ ଦୃଢ଼ ଦାବି, ଅନ୍ୟପଟେ ପଞ୍ଜଶୀରରେ ଫାଇଟ୍ କରୁଥିବା ନର୍ଦର୍ନ ଆଲାଏନ୍ସ ପକ୍ଷରୁ ତାଲିବାନ ସବୁ ଦାବିକୁ ଖଣ୍ଡନ କରାଯାଇଛି। ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଟ୍ୱିଟ୍ କରି କୁହାଯାଉଛି ଯେ ଏବେ ବି ପଞ୍ଜଶୀରରେ ଲଢ଼େଇ ଜାରି ରହିଛି। ତାଲିବାନ ପଞ୍ଜଶୀର ପତନ ନେଇ କରୁଥିବା ସବୁ ଦାବି ମିଛ। କୌଣସି ପରିସ୍ଥିତିରେ ବି ପଞ୍ଜଶୀର ପତନ ହେବାକୁ ଦିଆଯିବନି ବୋଲି ନର୍ଦର୍ନ ଆଲାଏନ୍ସ କହିଛି। ଏହା ପୂର୍ବରୁ ପଞ୍ଜଶୀର ବାଘ କୁହାଯାଉଥିବା ଅହମ୍ମଦ ମସୁଦ ତାଲିବାନ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲେ। ମସୁଦ ଦାବି କରିଥିଲେ ଯେ ତାଲିବାନ ନିଜ ଯୋଦ୍ଧାଙ୍କୁ ପଞ୍ଜଶୀରରୁ ଫେରାଇ ନେଉ, ତାଲିବାନ ଯୋଦ୍ଧା ବାଗଲାନ ପ୍ରଦେଶର ଅନ୍ଦରାଉ ଜିଲ୍ଲାରୁ ପଛକୁ ହଟିଯାଆନ୍ତୁ। ମସୁଦ କହିଥିଲେ ଯେ ତାଲିବାନଙ୍କ ପଛରୁ ହଟିବା ପରେ ଏନ୍ଆର୍ଏଫ୍ ନିଜର ସାମରିକ ଅପରେସନ ରୋକିବା ଘୋଷଣା କରିବ। ତେବେ ଆଜି ତାଲିବାନ ମୁଖପାତ୍ର ଜବି ମୁଜାହିଦ୍ଦିନ ପଞ୍ଜଶୀରରେ ତାଲିବାନ କବ୍ଜା ହୋଇଥିବା ଏବଂ ତାଲିବାନୀ ପତାକା ଉଡ଼ୁଥିବା କଥା କହିଛନ୍ତି। ତେବେ ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଏଯାଏଁ ସେମିତି କୌଣସି ଘୋଷଣା କରାଯାଇ ନାହିଁ। ଅଧିକ ଆଲୋଚନା କରିବା, ପୂର୍ବତନ ରାଷ୍ଟ୍ରଦୂତ ରହିଛନ୍ତି ଅବସର ବେହେରା ରହିଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପଟେ ତାଲିବାନଙ୍କ ଦୃଢ଼ୋକ୍ତି, ଅନ୍ୟ ପଟରେ ନର୍ଦର୍ନ ଆଲାଏନ୍ସ ୟାକୁ ମନା କରିବା, ଏ ଘଟଣାକ୍ରମ ପ୍ରଥମେ ଆପଣ କେମିତି ଦେଖୁଛନ୍ତି, ସେ ନେଇ ଟିକେ ପ୍ରତିକ୍ରିୟା ଫାଷ୍ଟ ଜାଣିବା ପାଇଁ ଚାହିଁବୁ।
ନା, ଏ ବଡ଼ ସ୍ପଷ୍ଟ ଚିତ୍ର ଆସୁନାହିଁ। ଯେହେତୁ ତାଲିବାନ ତ କାଲି ପର୍ଯ୍ୟନ୍ତ ତାଲିବାନ ଏବଂ ନର୍ଦର୍ନ ଆଲାଏନ୍ସର ଘମାଘୋଟ ଲଢେଇ ଚାଲିଥିଲା, ତେଣୁ କିନ୍ତୁ କିଏ ଶେଷରେ ଇଏ ହେଲା ତାର କୌଣସି ସଠିକ ଇଏ ନାହିଁ। ଖବର ମିଳୁଥିଲା ଯେ ପାକିସ୍ତାନୀ ସୈନ୍ୟମାନେ ମଧ୍ୟ ତାଲିବାନକୁ ସାହାଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ତାହା ଯଦି ସତ୍ୟ ହେଇଥାଏ, ତାଲିବାନ ଯାହା କ୍ଲେମ କରୁଛି, ଯାହା ଦାବି କରୁଛି, ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ସମ୍ପୂର୍ଣ୍ଣ ଆଫଗାନିସ୍ତାନଟା ତାଙ୍କ ନିୟନ୍ତ୍ରଣରେ ଆସିବ। ଏପରିକି ଯୋଉ ଗତ ନବମ ଦଶକରେ 56 ମସିହାଠୁ 4 ବର୍ଷ ଯୋଉ ରହିଥିଲେ ସେମାନେ ଶାସନରେ, ସେତେବେଳେ ମଧ୍ୟ ପଞ୍ଜଶୀର ତାଙ୍କ କ୍ଷମତା ଆସିନଥିଲା। ତେବେ ଏଥର ଏଟା ଗୋଟେ ବଡ ସଫଳତା ତାଙ୍କର ହବ ଯଦି ତାଲିବାନ ଏଟା ଜିତିଥାଏ ଏବଂ ସଫଳ କହିଥାଏ ଦମନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏଟା ଗୋଟେ ବଡ ସଫଳତା ଏବଂ ତାଙ୍କର କର୍ତ୍ତୃତ୍ୱ ସାରା ଆଫଗାନିସ୍ତାନକୁ ଉପରେ ରହିବ। କିନ୍ତୁ ଇତିମଧ୍ୟରେ ସାଲେ ଯିଏ ଭାଇସ୍ ପ୍ରେସିଡେଣ୍ଟ, ସିଏ ଗୋଟେ ଚିଠି ଲେଖିଛନ୍ତି ଜାତିସଂଘକୁ ଯେ ଏଠିକାର ଅବସ୍ଥା ବହୁତ ଖରାପ, କିଭଳି ଲୋକମାନେ ପ୍ରପୀଡ଼ିତ, ଲୋକମାନେ କେମିତି ଦୁଃଖ କଷ୍ଟ ସହୁଛନ୍ତି। ତ ସେମାନେ ସ୍ୱୀକାର କରିନଥିଲେ ଯେ ସେମାନେ ହାରିଛନ୍ତି ବୋଲି, ଘମାଘୋଟ ଲଢେଇ ଚାଲିଛି ବୋଲି ଏକଥା ଚାଲିଥିଲା। ତେଣୁ ବର୍ତ୍ତମାନ ଟିକେ କହିବା କଷ୍ଟ, ଆମକୁ ଦିନେ ଦୁଇ ଦିନ ଭିତରେ ଜଣା ପଡିଯିବ, ହୁଏତ ଆଜି ଜଣା ପଡିଯାଇପାରେ ତାଙ୍କର କର୍ତ୍ତୃତ୍ୱ କାହାର ରହିଲା। କିନ୍ତୁ ଏଟା ହୁଏତ ଭବିଷ୍ୟତବାଣୀ କରିବା କଷ୍ଟ, କିନ୍ତୁ ଏଟା ନିଶ୍ଚିତ ଯେ ତାଲିବାନ ଏଥର ବହୁତ ଚେଷ୍ଟା କରିବେ ପଞ୍ଜଶୀରକୁ ନିଜ ହାତକୁ ନବା ପାଇଁ। ତାକୁ ରେଜିଷ୍ଟ କରିଲା ଭଳିଆ ଅଛି କି ନାହିଁ ନର୍ଦର୍ନ ଆଲାଏନ୍ସର ଇଏ, ସେଟା ଆମେ କହିପାରିବା କଷ୍ଟ। କାହିଁକିନା ଏଥର ତାଲିବାନ ସୁସଜ୍ଜିତ, ବହୁତ ଆକ୍ରମଣାତ୍ମକ ପଦକ୍ଷେପ ନେବା ପାଇଁ ସେମାନେ ପ୍ରସ୍ତୁତ। ତେଣୁ ଏଥର ଏବଂ ଗତ ଥର ଭିତରେ ତଫାତ ମଧ୍ୟ ରହିଛି। ଦେଖାଯାଉ, ଗୋଟେ ଦିନ ଭିତରେ ସବୁ କ୍ଲିୟର ହେଇଯିବ।
ଶ୍ରୀଯୁକ୍ତ ବେହେରା, ଯଦିଓ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ବା ଖବର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ତାଲିବାନକୁ ଆଫଗାନିସ୍ତାନ କଭର କରିବା ପାଇଁ ଯେତିକି ସମୟ ଲାଗିଲା, କିନ୍ତୁ ପଞ୍ଜଶୀର ପାଇଁ ତାକୁ କଠିନ ପରିଶ୍ରମ କରିବାକୁ ପଡୁଛି ଗୋଟେ ପ୍ରକାର ଯଦି କହିପାରିବା, କାରଣ ଯୁଦ୍ଧ କରିବାକୁ ପଡୁଛି, ବିଭିନ୍ନ ଷ୍ଟ୍ରଗଲ ମଧ୍ୟ କରିବାକୁ ପଡୁଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ପାକିସ୍ତାନ ଯେତେବେଳେ ସପୋର୍ଟ କଥା ସାମ୍ନାକୁ ଆସୁଛି, ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହା କେତେ ଦୂର ଆପଣ ଏଇ ଖବରକୁ ଆପଣ କେମିତି ଦେଖୁଛନ୍ତି? ତାଲିବାନକୁ ଯେତେବେଳେ ପାକିସ୍ତାନ ସପୋର୍ଟ କରିବା କଥା କୁହାଯାଉଛି, ଏ ଖବରକୁ ଆପଣ କେମିତି ଦେଖୁଛନ୍ତି?
ପାରେ ପାକିସ୍ତାନ ତାକୁ ସାହାଯ୍ୟ କରୁଛି, କାହିଁକିନା ପାକିସ୍ତାନ ତ ସ୍ୱୀକୃତି ଦେଇ ସାରିଲାଣି ତାଲିବାନ ସରକାରକୁ। ସେମାନେ ଚାହିଁବେ ସବୁ ଆଫଗାନିସ୍ତାନର ସବୁ ଜାଗାରେ ତାଙ୍କର କର୍ତ୍ତୃତ୍ୱ ରହୁ। କଥା ହଉଛି ଯେ ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ ଯଦି ସତ ହେଇଥାଏ। ପାକିସ୍ତାନର ସାମରିକ ବାହିନୀ ଏବଂ ତାଙ୍କର ଅନ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଥିରେ ମାନେ ଏଟା ଆଶା କରାଯାଉଥିଲା, ମୁଁ ଅତି କମରେ ଆଶା କରୁଥିଲି ଯେ ଏଇଟା ନିଶ୍ଚିତ ଭାବରେ ହବ। ଯେ କାହିଁକି ଏପର୍ଯ୍ୟନ୍ତ ନ ହେଇଛି, ଘମାଘୋଟ ଯୁଦ୍ଧ ଚାଲିଛି। ଗତକାଲି ପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ ଚାଲିଥିଲା ପଞ୍ଚଶୀର ଏରିଆରେ, କିନ୍ତୁ ତାଲିବାନ ବହୁତ ଦ୍ରୁତ ଗତିରେ ମଧ୍ୟ ଆଗଉଥିଲା। ତାଙ୍କର ବହୁ ସୈନ୍ୟ ନିପାତ ହେଇଛନ୍ତି, ନର୍ଦର୍ନ ଆୟାରଲାଣ୍ଡର ସୈନ୍ୟ ବହୁତ ନିପାତ ହେଇଛନ୍ତି। ତେଣୁ ପାକିସ୍ତାନରେ ଆମେ ବିଚଳିତ ହେବା କଥା ନୁହେଁ, କାହିଁକିନା ଏଟା ଆଶା କରାଯାଉଥିଲା।